ଜମ୍ମୁରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଖାଇରେ ବସ୍ ଖସିପଡ଼ି 10 ଜଣଙ୍କର ମୃତ୍ୟୁ ହୋଇଛି। ରିଆସି ଜିଲ୍ଲାର ତେରିଆଥ ଗାଁରେ ଘଟିଛି ଏହି ଅଘଟଣ। ଏହି ବସ୍ଟି ଶ୍ରଦ୍ଧାଳୁଙ୍କୁ ନେଇ ଶିବଖୋରୀ ମନ୍ଦିରକୁ ଯାଉଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବସ୍ଟି ଜଙ୍ଗଲ ଅଞ୍ଚଳରେ ପହଞ୍ଚିବା ମାତ୍ରେ ଆମ୍ବୁସରେ ରହିଥିବା ଆତଙ୍କବାଦୀମାନେ ବସ୍ ଉପରକୁ ଶୀଘ୍ର ଗୁଳି ଚଳାଇବା ଆରମ୍ଭ କରିଥିଲେ। ଭୟଭୀତ ହୋଇ ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ବସ୍ଟି ଖାଲରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ବସ୍ରେ ପ୍ରାୟ 50 ଜଣ ତୀର୍ଥଯାତ୍ରୀ ଥିବା କୁହାଯାଉଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ହୋଇଥିବା ଅନେକ ଭକ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଏହି ଘଟଣା ପରେ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଜମ୍ମୁରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଖାଇରେ ବସ୍ ଖସିପଡ଼ି 10 ଜଣଙ୍କର ମୃତ୍ୟୁ ହୋଇଛି। ରିଆସି ଜିଲ୍ଲାର ତେରିଆଥ ଗାଁରେ ଘଟିଛି ଏହି ଅଘଟଣ। ଏହି ବସ୍ଟି ଶ୍ରଦ୍ଧାଳୁଙ୍କୁ ନେଇ ଶିବଖୋରୀ ମନ୍ଦିରକୁ ଯାଉଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବସ୍ଟି ଜଙ୍ଗଲ ଅଞ୍ଚଳରେ ପହଞ୍ଚିବା ମାତ୍ରେ ଆମ୍ବୁସରେ ରହିଥିବା ଆତଙ୍କବାଦୀମାନେ ବସ୍ ଉପରକୁ ଶୀଘ୍ର ଗୁଳି ଚଳାଇବା ଆରମ୍ଭ କରିଥିଲେ। ଭୟଭୀତ ହୋଇ ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ବସ୍ଟି ଖାଲରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ବସ୍ରେ ପ୍ରାୟ 50 ଜଣ ତୀର୍ଥଯାତ୍ରୀ ଥିବା କୁହାଯାଉଛି। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ହୋଇଥିବା ଅନେକ ଭକ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଏହି ଘଟଣା ପରେ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।